ଲଦାଖ ସୀମାରେ ନିଜର ସୈନ୍ୟ ଅପସାରଣ କରିବା ବଦଳରେ ଚୀନ କ୍ରମାଗତ ଭାବେ ସେଠାରେ ନିଜର ସୈନ୍ୟ ଶକ୍ତି ବୃଦ୍ଧି କରୁଛି। ଏହାର ଜବାବରେ ଭାରତ ବି ଅନୁରୂପ ପଦକ୍ଷେପ ନେଉଛି। କିନ୍ତୁ ଭାରତର ପ୍ରସ୍ତୁତିକୁ ନେଇ ଚୀନର ଚିନ୍ତା ବଢ଼ିଛି। ଚୀନ ଏହାକୁ ନେଇ ଏବେ ଆପତ୍ତି କରୁଛି। ଚୀନରେ କମ୍ୟୁନିଷ୍ଟ ପାର୍ଟି ସହ ସମ୍ପର୍କିତ ଏକ ସମ୍ବାଦପତ୍ରରେ ଦାବି କରାଯାଇଛି ଯେ ଭାରତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ନିଜର ଅତ୍ୟାଧୁନିକ ଏବଂ ଶକ୍ତିଶାଳୀ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ମୁତୟନ କରିଛି। ଭାରତ ପାଇଁ ନିଜର ଆତ୍ମରକ୍ଷା ପାଇଁ ଯେତିକି ପ୍ରସ୍ତୁତି କରିବା ଦରକାର, ଭାରତ ତାଠାରୁ ଅଧିକ ପଦକ୍ଷେପ ନେଉଛି। ଏହାଯୋଗୁଁ ଚୀନର ତିବ୍ଦତ ଏବଂ ୟୁନାନ ପ୍ରଦେଶ ପ୍ରତି ବିପଦ ସୃଷ୍ଟି ହୋଇଛି। ଚୀନ ସମ୍ବାଦପତ୍ରରେ ପ୍ରକାଶିତ ଏହି ରିପୋର୍ଟରୁ ଅନୁମାନ କରାଯାଉଛି କି ଭାରତ ଦ୍ୱାରା ବ୍ରହ୍ମୋସ ମିସାଇଲ୍ ମୁତୟନ କରାଯିବାକୁ ନେଇ ଚୀନ ଚିନ୍ତାରେ ଅଛି। ତାକୁ ଲାଗୁଛି ଯୁଦ୍ଧରେ ଭାରତ ଏହାକୁ ବ୍ୟବହାର କଲେ ଚୀନର ପ୍ରଭୂତ କ୍ଷତି ହେବ। ଏହାର କାରଣ ହେଉଛି ଲଦାଖ ଏବଂ ତିବ୍ଦତର ପାହାଡ଼ିଆ ଅଞ୍ଚଳରେ ବି ବ୍ରହ୍ମୋସ ମିସାଇଲ୍ ନିଜ ଟାର୍ଗେଟକୁ ସଠିକ୍ ଭାବେ ଭେଦ କରିପାରିବ। ଏହାର ରେଞ୍ଜ 290 କିଲୋମିଟର ହେଇଥିବା ବେଳେ ଭାରତ ଏହାକୁ ବ୍ୟବହାର କରି ଚୀନର ବାୟୁସେନା ଘାଟି, ଭୂତଳ ବଙ୍କର, ମିସାଇଲ୍ କେନ୍ଦ୍ର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ନଷ୍ଟ କରିଦେଇପାରିବ। ଏହାର ତୀବ୍ର ଗତି ଯୋଗୁଁ ଚୀନର ବାୟୁ ସୁରକ୍ଷା ପ୍ରଣାଳୀ ଏହି ମିସାଇଲକୁ ତାର ମାର୍ଗରେ ହିଁ ନଷ୍ଟ କରିପାରିବ କି ନାହିଁ, ତାହାକୁ ନେଇ ସନ୍ଦେହ ରହିଛି। ତେଣୁ ଚୀନ ବ୍ରହ୍ମୋସ ମିସାଇଲ୍ ମୁତୟନ କରିବା ଉପରେ ଆପତ୍ତି ଉଠାଇଛି। ଅବଶ୍ୟ ଚୀନ ନିଜେ ବି ତିବ୍ଦତରେ ମିସାଇଲ୍ ମୁତୟନ କରିସାରିଛି। ତେବେ ଚୀନ ମଧ୍ୟ ତିବ୍ଦତ ଏବଂ ଜିନଜିଆଙ୍ଗ ପ୍ରଦେଶରେ ଥିବା ବାୟୁସେନା ଷ୍ଟେସନରେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିଛି। ଭାରତ ବି ଅନୁରୂପ ଭାବେ ଚୀନ ସଂଲଗ୍ନ ସୀମାରେ ନିଜର ବାୟୁ ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିଛି। ତା ସହିତ ଭାରତ ବି କାନ୍ଧରେ ରଖି ମାଡ଼ କରାଯାଇ ପାରୁଥିବା ବିମାନ ବିଧ୍ୱଂସୀ ମିସାଇଲକୁ ଲଦାଖର ପାହାଡ଼ ଉପରେ ମୁତୟନ କରିଛି। ତେବେ ଏବେ ଭିଏତନାମ ସହ ଚୀନର ବିବାଦ ଲାଗି ରହିଥିବା ବେଳେ ଏବେ ଭାରତ ଭିଏତନାମକୁ ବ୍ରହ୍ମୋସ ଦେବ ବୋଲି ବିଚାର କରାଯାଉଛି। ଏହି ମିସାଇଲ ଓ ଏୟାର ଡିଫେନ୍ସ କିଣିବା ପାଇଁ ଭିଏତନାମ ଇଚ୍ଛା ପ୍ରକାଶ କରିଥିଲା। ତେବେ ଏହାକୁ ଦେବା ପାଇଁ ଭାରତ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ରୁଷ ଯୋଗୁଁ ଭାରତ ସାହାଯ୍ୟ କରିପାରିନଥିଲା। କାରଣ ବ୍ରହ୍ମୋସ ମିସାଇଲ ପାଇଁ ରୁଷର ଅନୁମତି ନେବା ଜରୁରୀ। କିନ୍ତୁ ଏବେ ରୁଷ ଏହାକୁ ସ୍ୱୀକୃତି ଦେଇଦେଇଛି। ଏବେ ଭାରତ ଓ ଭିଏତନାମ ନିକଟତର ହେବାରେ ଲାଗିଛି। ସାଉଥ ଚାଇନା ସି ଓ ତାଇୱାନ ସହ ଚୀନ ଓ ଆମେରିକା ମଧ୍ୟରେ ବିବାଦ ବଢ଼ିଯାଇଛି। ତେବେ ବିବାଦ ଏତେ ବଢ଼ିଯାଇଛି କି କିଛିଦିନ ପୂର୍ବରୁ ଚୀନ ଆମେରିକାର ସୈନିକଙ୍କ ଉପରେ ପ୍ରଥମେ ଗୁଳି ଚଳାଇବା ନିର୍ଦ୍ଦେଶ ଦେଇଥିଲା। ଆଜି ସେଇ ଚୀନ ଆମେରିକାକୁ ଧମକ ଦେଇଛି। ଏନେ ଆମେରିକା କହିଛି କି ସେ ସାଉଥ ଚାଇନା ସିର 1 ଇଞ୍ଚର ଜାଗା ମଧ୍ୟ ଚୀନକୁ ଦେବ ନାହିଁ। ତେବେ ଦିନକୁ ଦିନ ଆମେରିକା ସହ ଚାଇନାର ତିକ୍ତତା ବଢୁଥିବା ବେଳେ ଭିଏତନାମ, ସାଉଥ ଚାଇନା ସି ଓ ତାଇୱାନରେ ମଧ୍ୟ ଚୀନର ବିବାଦ ବଢ଼ିବାରେ ଲାଗିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।